ସୋ ନେକ୍ସଟ ଆମେ କ'ଣ କରିବା? ପଲିନୋମିଆଲର ଯୋଗ, ଆଡ଼ିସନ୍ ଅଫ୍ ପଲିନୋମିଆଲ କିପରି ଦେଖିବା। ସଦୃଶ ପଲିନୋମିଆଲର ଯୋଗ କିପରି କରାଯାଏ, ସେଇଗୁଡ଼ିକ ଆମେ ଦେଖିବା। ସଦୃଶ ପଦର କାରଣ ଯୋଗ କରିହେବ, ଦେଖିବା କ'ଣ। ଫର୍ ଏକ୍ଜାମ୍ପଲ୍ ଗୋଟେ ଦେଖିବା, 2x ଗୋଟିଏ ପଲିନୋମିଆଲ ଅଛି, ଆଉ ଗୋଟିଏ ପଲିନୋମିଆଲ ଅଛି 3x। ଏ ଦୁଇଟା ଭିତରେ ଯୋଗ କରିବା। କିପରି ଯୋଗ କରାଯିବ ଦେଖିବା। ଯୋଗ କିପରି କରିବା? ଆମେ ଏଠି ଫାଷ୍ଟ ବଣ୍ଟନ ନିୟମ ପ୍ରୟୋଗ କରିବା। ବଣ୍ଟନ ନିୟମ, ନିୟମ, ବଣ୍ଟନ ନିୟମର ପ୍ରୟୋଗ କରିବା। ଏଠି କ'ଣ କରିବା? ଏଠି ଅଛି କମନ୍ ଅଛି ଏକ୍ସ, ଏଠି ମଧ୍ୟ କମନ୍ ଅଛି ଏକ୍ସ। ବଣ୍ଟନ ନିୟମ ଅନୁସାରେ କ'ଣ କରିବା? ଦୁଇଟା ଜାଗାରୁ ଆମେ ଏକ୍ସକୁ କମନ୍ ଆଣିବା ଭାରି। ଆଉ ତା ମଝିରେ କ'ଣ ରହିବ? ଏଠୁ ଏକ୍ସ ଗଲେ ଭାରି, ଏଠି ଆଗରୁ ରହିବ 2। ସେଇ ପ୍ଲସ୍କୁ ପ୍ଲସ୍ ଚିହ୍ନ ଦେବା। ସେହିପରି 3x ପଦରୁ ଏକ୍ସ ଗଲେ ଭାରି, ଆଉ ରହିବ 3। ତେଣୁକରି ଏପରି, ତେଣୁକରି ଏହାକୁ ଗୁଣିଲେ ମଧ୍ୟ 2 into x 2x ହେବ, ପ୍ଲସ୍କୁ ପ୍ଲସ୍, 3 into x 3x ହେବ। ତେଣୁକରି ଏହିପରି ବଣ୍ଟନ ନିୟମ ଆମେ ପ୍ରୟୋଗ କରି ଆକୁ ଆଡ଼ିସନ୍ କରିବା। ତାପରେ ଦେଖିବା କ'ଣ? 2 ପ୍ଲସ୍ 3 ହେଇଯିବ 5। 5 ଆଉ ଏକ୍ସକୁ ଏକ୍ସ ରହିବ। ତେଣୁକରି 2x plus 3x। ଆମେ ଡାଇରେକ୍ଟ ବି ତୁମେ ଏପରି କରିପାରିବ। 2 3 5, ଆଉ ଏକ୍ସ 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 ରହିଯିବ, କାରଣ 2x plus 5 3x ହେଇଯିବ 5x। ଏହିପରି ବଣ୍ଟନ ନିୟମ ପ୍ରୟୋଗ କରି ଆମେ ବାହାର କରନ୍ତି। ତାପରେ ନେକ୍ସଟ ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। Second, 2x square minus 5 plus 3x square। ଦେଖିବା, ବଣ୍ଟନ ନିୟମ ପ୍ରୟୋଗ କରିବା। ବଣ୍ଟନ ନିୟମ ପ୍ରୟୋଗ। ତାପରେ ଦେଖିବା କ'ଣ? ଏକ୍ସ ସ୍କୋୟାର କମନ୍ ନେଇଯିବା। ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର ଅଛି, ଏଠି ମଧ୍ୟ ଏକ୍ସ ସ୍କୋୟାର ଅଛି। ଆଉ ଏଠି କେତେ ରହିବ? 2/5 ରହିବ। ଏକ୍ସ ସ୍କୋୟାର ପଡ଼ିଲାଣି। ଏଠି କେତେ ରହିବ? 3 ରହିବ। ତେଣୁକରି ଏ ଦୁଇଟାକୁ ଆଡ଼ିସନ୍ କରିଦେବା। ତା ଲସାଗୁ ହେଇଯିବ 5 5। ଏତେବେଳେ କିଛି ନାହିଁ ମାନେ କ'ଣ? ଏକ ଅଛି। 5 ଏକର ଲସାଗୁ 5। ଦେଖିବା, 2 ପ୍ଲସ୍ 1 5 5, 3 ପଞ୍ଚା 15, 15 ଏକ୍ସ ସ୍କୋୟାର। ତାମାନେ କେତେ ହେବ? 15 2 17, 17/5 ଏକ୍ସ ସ୍କୋୟାର। ତେଣୁକରି ଏଟାର ଆନ୍ସର୍ ହେବ। ଏପରି ଭାବରେ ଯୋଗ କରାଯିବ। ତାପରେ ଦେଖିବା କ'ଣ? ବଣ୍ଟନ ନିୟମ ବ୍ୟବହାର କରି ଆମେ ସଦୃଶ ପଦର ଯୋଗ ଗୁଡ଼ିକ ନିର୍ଣ୍ଣୟ କଲେ। ଦେଖିଲେ, ବଣ୍ଟନ ନିୟମ ପ୍ରୟୋଗ କରି ସଦୃଶ ପଦ ମାନେ ପାୱାର ତାର ସମାନ ଅଛି 1 1, ଏଠି ଯେପରି ପାୱାର ସମାନ ସମାନ ଅଛି 2 2, ଏବଂ ଚଳରାଶି ମଧ୍ୟ ସମାନ ଅଛି। ତାପରେ ଦେଖିବା କ'ଣ ଅଛି। କୌଣସି ଦୁଇଟି ପଲିନୋମିଆଲ ଯୋଗଫଳ ନିର୍ଣ୍ଣୟ କରିବା ଲାଗି ସଦୃଶ ପଦ ଗୁଡ଼ିକ ଏକାଠି କରିବାକୁ ପଡ଼ିବ। ଯେକୌଣସି ପଲିନୋମିଆଲକୁ ଯୋଗ ନିର୍ଣ୍ଣୟ କରିବା ପାଇଁ ତାର ସଦୃଶ ପଦ ଗୁଡ଼ିକୁ ଏକାଠି କରିବା, ତାପରେ ଯାଇକି ଆମେ ଯୋଗ କରିବାରେ ସହଜ ହେବ। ତାପରେ ଆଉ କ'ଣ କରିବା? ଯୋଗକ୍ରିୟାର ସୁବିଧା ଲାଗି ପ୍ରଥମେ ପଲିନୋମିଆଲର ଚଳ ପଦ ଗୁଡ଼ିକର ଚଳରାଶି ଘାତ ଅନୁସାରେ ଅଧକ୍ରମ ବା ଉର୍ଦ୍ଧ୍ୱକ୍ରମରେ ଲେଖାଯାଏ। କିପରି ଏଟା ଲେଖାଯାଏ, ଆମେ ଦେଖିକିରି ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି କରିବା। ସୋ ନେକ୍ସଟ ଦେଖିବା ଆମେ କ'ଣ? ଗୋଟିଏ ଯୋଗଫଳ ନିର୍ଣ୍ଣୟ କରିବା। ଏକ୍ଜାମ୍ପଲ୍ ଗୋଟେ ଦେଖିବା। ଏକ୍ଜାମ୍ପଲ୍ ଫାଷ୍ଟ ଦେଖ କ'ଣ। ଫର୍ ଏକ୍ଜାମ୍ପଲ୍ ଗୋଟିଏ ଦେଖିବା, 7x plus 8x square plus 10। ଗୋଟିଏ ଦେଇଛି ପଲିନୋମିଆଲ, ଆଉ ଗୋଟିଏ ପଲିନୋମିଆଲ ଦେଇଛି 3x square plus 4x plus 30। ଦୁଇଟି ପଲିନୋମିଆଲ ଦେଇଛି। ଏହାର ଆମେ ଯୋଗ ନିର୍ଣ୍ଣୟ କରିବା। ଅତଏବ ପ୍ଲସ୍ କରିଦେବା। ତାମାନେ ଦେଖିବା ତାର ମୁଁ କ'ଣ କହିଥିଲି? ଯୋଗକ୍ରିୟାରେ ସୁବିଧା ଲାଗି ପ୍ରଥମେ ପଲିନୋମିଆଲର ପଦ ଗୁଡ଼ିକର ଚଳରାଶିର ଘାତ ଅନୁସାରେ ତାକୁ ଅଧକ୍ରମ ବା ଉର୍ଦ୍ଧ୍ୱକ୍ରମରେ ଲେଖିବା। କିପରି ଲେଖିବା ଦେଖ। ସବୁଠାରୁ ବଡ଼ ଘାତ କ'ଣ ଅଛି? ଏଇଟା ଅଛି, ଏଇ ପଦର ଏକ୍ସର ସ୍କୋୟାର ଅଛି। ଦେଖିଦେବା ସେଇଟାକୁ ଆଗ। ଏଇଟାର ତାପରେ କେଉଁଟାର କମ୍ ଘାତ ଅଛି? ତାପରେ ଏଇଟାର ଅଛି, କାରଣ ୟାର 1 ଅଛି। ତାପରେ ଲେଖିବା 7x, କାରଣ ଏଇଟାର ସବୁଠୁ ଘାତ। ସେ କହିଛି ଘାତ ଅନୁସାରେ ଅଧକ୍ରମ ବା ଉର୍ଦ୍ଧ୍ୱକ୍ରମରେ। ଆମେ ଫାଷ୍ଟ ବଡ଼ ଆଡ଼ୁ ସାନ ଆଡ଼େ ଲେଖି ନେଇଯିବା। ଲେଖିବା। ତାପରେ ବଡ଼ ଏଇଟା ଅଛି କ'ଣ? 2। ତାପରେ ଏକ୍ସ, ତାପରେ ଆଉ ଗୋଟେ ରହିଲା 10। ତାମାନେ ଏଠିରେ ଏକ୍ସର ପାୱାର 0 ଅଛି। ସେହିପରି ଏଇଟାକୁ ମଧ୍ୟ ଲେଖିବା। ଏଇଟା ଠିକ୍ ସେ ଆଗରୁ ଅଛି, 3x square plus 4x plus 30। ପୁରା ଏପରି ପ୍ରୋସେସ୍ରେ କରିବ, ତୁମର ଲଙ୍ଗ କୋଶ୍ଚିନ୍ ଫଙ୍ଗ କୋଶ୍ଚିନ୍ ପଡ଼ିବ। ତେଣୁକରି ଏପରି ପୁରା ଫୁଲ୍ ପ୍ରୋସେସ୍ରେ କରିବାକୁ ପଡ଼ିବ ଆମକୁ। ତାପରେ ୟାର ଫାଷ୍ଟ ପଦ ଅଛି 8x square, ଏଇଠି ଅଛି 3x square, ଏଇ ଦୁଇଟା ଯୋଗ ହେବ। ତାପରେ 7x, ଏଠି 4x, ଯାହାର ମାନେ ସଦୃଶ ପଦ ଗୁଡ଼ିକୁ ଯୋଗ କରିବା। ତା ପୂର୍ବରୁ ମୁଁ ଯେକୌଣସି ଦୁଇଟି ପଲିନୋମିଆଲ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ସଦୃଶ ପଦ ଗୁଡ଼ିକ ଏକାଠି କରି ଯୋଗ କରିବା। ପ୍ରଥମେ ଅଧକ୍ରମ ଉର୍ଦ୍ଧ୍ୱକ୍ରମରେ ସୁବିଧା ଲାଗି ପଲିନୋମିଆଲ ଗୁଡ଼ିକ ସଜେଇବା ଏପଟେ ଯେମିତି ସଜେଇଲେ। ତାପରେ ଆମେ କରିବା ଯେ କ'ଣ ସଦୃଶ ଯେକୌଣସି ଦୁଇଟି ସଦୃଶ ପଦ ଗୁଡ଼ିକୁ ଆମେ ଏକାଠି କରି ଯୋଗ କରିବା। ତାପରେ ଏଇଟା ଦେଖିବା 10 30। ତେଣୁକରି ଏଇ ପଦ ଗୁଡ଼ିକୁ ଏକାଠି ଲେଖିବା। ଆର ଏକ୍ସ ସ୍କୋୟାର ଅଛି, ଏଠି ମଧ୍ୟ ଏକ୍ସ ସ୍କୋୟାର ଅଛି। ସେଇଥିପାଇଁ ଏଇ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। 8x square ଏଟା ଏଠିକି ଆଣିଲି, ତାପରେ ଏଟା ଏଠିକି ଆସିବ 3x square.
ଏକାଠି ଲେଖିବା। ତାପରେ କ'ଣ ଲେଖିବା? 7 ଏକ୍ସ, 7 ଏକ୍ସ, ଏହାର ସଦୃଶ ପଦ ଆର 4 ଏକ୍ସ। ସେହିପରି ଏଠି 10 ଅଛି, ସେପରି ଆର ସଦୃଶ ପଦ 30, 30, ସରି, 30 ଏଠି ଅଛି, 30। ତାପରେ ଦେଖିବା 8 3 11, 11 ଏକ୍ସ ସ୍କୋୟାର ପ୍ଲସ୍ 7 4 11 ଏକ୍ସ ପ୍ଲସ୍ 10 3 10 30 40 ହେଇଯିବ ଏଇଟା। ତେଣୁକରି ଏଇଟା ଏଠି ଆମେ କ'ଣ କରିଥିଲେ? ମୁଁ ଗୋଟେ ଷ୍ଟେପ୍ ଅମିଟ୍ କରିଦେଲି। ଯେଉଁଠି ଏଠି କରିବ, ଫର୍ ଏକ୍ଜାମ୍ପଲ୍ ଯେମିତି ଦେଖିବା, ଏଠି ଆମେ ବଣ୍ଟନ ନିୟମ ପକେଇକି ଏଇଟା ଡାଇରେକ୍ଟ ମୁଁ କରିଦେଲି, ତାକୁ ଗୋଟେ ଷ୍ଟେପ୍ ଅମିଟ୍ କରିଦେଲି। ଏଠି ଆମେ ବଣ୍ଟନ ନିୟମ ପକେଇଦେବା ଯେମିତି ପୂର୍ବରୁ କରୁଥିଲେ। 8 x square, 3 x, 3 x square, ଏଠୁ କ'ଣ କମନ୍ ଯିବ? କମନ୍ ଯିବ ଏକ୍ସ ସ୍କୋୟାର। ତାମାନେ ଏକ୍ସ ସ୍କୋୟାର କମନ୍ ନେଇଯିବା। ଆଉ କ'ଣ ରହିବ? ଏଠି 8 ରହିବ ଆଉ ଏଠି ରହିବ 3। ତେଣୁକରି ଏଠି ବଣ୍ଟନ ନିୟମଟା ପ୍ରୟୋଗ କରିବ। ତୁମେ ଡାଇରେକ୍ଟ ବି ଲେଖିଲେ ଚଳିବ। ତାପରେ ଦେଖିବା ଏଠି ସେହିପରି ଏଠି ବଣ୍ଟନ ନିୟମ ପ୍ରୟୋଗ କଲେ କ'ଣ ହେବ? ଏକ୍ସ ଏକ୍ସ କମନ୍ ନେଇଯିବା। ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, କମନ୍ ନେଇଗଲେ ସେଥିପାଇଁ ଏକ୍ସ। ଏଠି ଯେମିତି ଥିଲା ଏକ୍ସ ସ୍କୋୟାର ଥିଲା, ଏକ୍ସ ସ୍କୋୟାର ଥିଲା, ଏକ୍ସ ସ୍କୋୟାର କମନ୍ ଆଣିଲେ ଭାରି। ସେପରି ଦେଖିବା କ'ଣ ରହିଲା? 7, ଆଉ ଏଠି ରହିଲା 4। ସେହିପରି ଏଠି ରହିବ କ'ଣ? 10 ପ୍ଲସ୍ 3, ସେଇଟା ସେମିତି ରହିବ। ବଣ୍ଟନ ନିୟମ, ଏଠି ବଣ୍ଟନ ନିୟମ ପ୍ରୟୋଗ କଲେ। ତାପରେ ନେକ୍ସଟ ଦେଖିବା ଆମେ। ତୁମେ ଏଇଠୁ ବି ଡାଇରେକ୍ଟ କାଲକୁଲେସନ୍ କରିପାରିବ। ଯଦି ସର୍ଟ କ୍ୱେଶ୍ଚିନ୍ ଫୋଶ୍ଚିନ୍ ପଡ଼ିଥିବ, ତୁମେ ଏଇଠୁ ଡାଇରେକ୍ଟ ବି ଦେଖିପାରିବ। 3 ଏକ୍ସ ସ୍କୋୟାର, ତାର ସମାନ ପଦ କ'ଣ ଅଛି? 8 ଏକ୍ସ ସ୍କୋୟାର। ତେଣୁକରି 3 8 11, 11 ଏକ୍ସ ସ୍କୋୟାର ଡାଇରେକ୍ଟ ଲେଖିବ, 11 ଏକ୍ସ ସ୍କୋୟାର। ସେହିପରି ଏଠି କ'ଣ ଅଛି? 7 4 11 ଏକ୍ସ। ଏଠୁ ବି ଦେଖିପାରିବ, 7 ଏକ୍ସ 4 ଏକ୍ସ, 7 4 11, 11 ଏକ୍ସ। ତେଣୁକରି 10 ପ୍ଲସ୍ 30 40। ସେପରି ମଧ୍ୟ କରିପାରିବ। ତାପରେ ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା, ଆଉ କେତେ ଏକ୍ଜାମ୍ପଲ୍। ଏଇଟା କ'ଣ? ଏଇଟା ଆମେ କ'ଣ କଲେ? ଏଇଟା ଆମେ ଧାଡ଼ି ପ୍ରଣାଳୀ କଲେ। ଯୋଗ, ପଲିନୋମିଆଲର ଯୋଗ କରିବାର ଦୁଇଟା ପ୍ରୋସେସ୍ ଅଛି। କ'ଣ ଗୋଟେ? ଏଇଟା ହେଉଛି ଧାଡ଼ି ପ୍ରଣାଳୀ, ଆଉ ଗୋଟିଏ ଅଛି କ'ଣ? ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀଟା ଦେଖିବା। ସ୍ତମ୍ଭ ପ୍ରଣାଳୀରେ କ'ଣ କରିବା? ପ୍ରଥମଟା ଦେଇଛି କ'ଣ? ପ୍ରଥମ ଏଇଟା ପଲିନୋମିଆଲ, ସେକେଣ୍ଡ ପଲିନୋମିଆଲ ଏଇଟା, ତା ଦୁଇଟାର ଯୋଗ କରିବା। କିପରି? ସଦୃଶ ପଦ ଗୁଡ଼ିକ ତଳେ ଲେଖିବା। ଏଇ ସଦୃଶ ପଦ 8 ଏକ୍ସ ସ୍କୋୟାର ତଳେ 3 ଏକ୍ସ ସ୍କୋୟାର ଲେଖିବା, 7 ଏକ୍ସ ତଳେ 4 ଏକ୍ସ ଲେଖିବା। ଯେମିତି ଏଗୁଡ଼ିକୁ ଆମେ ସଜେଇକି ଲେଖିଲେ, ତେଣୁକରି ସେହିପରି ଲେଖିବା। ପ୍ରଥମ 8 ଏକ୍ସ ସ୍କୋୟାର, ବଡ଼ ଉର୍ଦ୍ଧ୍ୱକ୍ରମରେ ଅଧକ୍ରମରେ ସଜେଇବା ଆମେ। 8 ଏକ୍ସ ସ୍କୋୟାର, ତାପରେ ଆସିବ 7 ଏକ୍ସ ପ୍ଲସ୍ 10। ତାପରେ ଦ୍ୱିତୀୟ ପଦ, ଦ୍ୱିତୀୟ ପଲିନୋମିଆଲ ଲେଖିବା। ତ ୟାର ଏକ୍ସ ସ୍କୋୟାର ତଳକୁ ୟା ଏକ୍ସ ସ୍କୋୟାର ଲେଖିବା, ମାନେ ସଦୃଶ ପଦ ଗୁଡ଼ିକ କ'ଣ ଅଛି? 3 x square, 3 x square plus 4 x ତଳକୁ ତାର ସଦୃଶ ପଦ ଲେଖିବା 4 ଏକ୍ସ ପ୍ଲସ୍ 10 ଏକ୍ସ ସଦୃଶ ପଦକୁ 3 ଏକ୍ସ 30 ଏଠି ଲେଖିବା। ତାପରେ ଏଗୁଡ଼ିକ ଯୋଗ କରିବା। ଏଠି ଆମେ ଡାଇରେକ୍ଟ ଲେଖିବା 8 ପ୍ଲସ୍ 3, 8 ପ୍ଲସ୍ 3 ଏକ୍ସ ସ୍କୋୟାର କମନ୍ ଆକାରରେ ଆମେ ଆଣିବା। ପ୍ଲସ୍ ସେପରି 7 4 7 ପ୍ଲସ୍ 4, ଯେପରି ଆମେ ବଣ୍ଟନ ନିୟମରେ ପ୍ରୟୋଗ କରୁଥିଲେ, ଏକ୍ସ ପ୍ଲସ୍ 10 ପ୍ଲସ୍ 3 30। ତେଣୁକରି ଏଠି ହେଇଯିବ କ'ଣ ହେଇଯିବ? ଏକ୍ସ ସ୍କୋୟାର ଆମେ ସବୁଠି କମନ୍ ଆଣିବା, କାରଣ ଯେମିତିକି 4 ଏକ୍ସ ପ୍ଲସ୍ 3 ଏକ୍ସ ହେଉଥିଲା 7 ଏକ୍ସ, ସେହିପରି 4 x square plus 3 x square ମଧ୍ୟ ହେବ 7 ଏକ୍ସ ସ୍କୋୟାର। ତେଣୁକରି 7 ଏକ୍ସ 4 କରିବନି, ସେଇଟା ଗୁଣନ ହେଲେ 4 ହେବ। ତେଣୁକରି ଏଇଗୁଡ଼ିକ ଆମେ ବଣ୍ଟନ ନିୟମ ଅନୁସାରେ ଯୋଗଟା ହେବ। ତେଣୁକରି ବଣ୍ଟନ ନିୟମରେ ଏକ୍ସ ସ୍କୋୟାର କମନ୍ ଆସିବ ଏବଂ 4 3 ଆଡ଼ିସନ୍ ହେଇକି 7 ହେଇଯିବ, ଏକ୍ସ ସ୍କୋୟାର ହେବ। ତେଣୁକରି ଏଇଟା ମନେ ରଖିଥିବ। ଗୁଣନ ହରଣରେ କ'ଣ କ'ଣ କେଉଁ ନିୟମ ପଡ଼ିବ, ସେଗୁଡ଼ାକ ଆମେ ଆପ୍ଲାଏ କରିବା। 11 3 8 3 11 ଏକ୍ସ ସ୍କୋୟାର ପ୍ଲସ୍ 7 4 11 ଏକ୍ସ ପ୍ଲସ୍ 10 30 40, ଏଇଟାକୁ ତାର ଆନ୍ସର୍। ତେଣୁକରି ଏଇଟା ଦୁଇଟା ପ୍ରଣାଳୀ, ଯେଉଁ ପ୍ରଣାଳୀଟା ତୁମକୁ ସହଜ ଲାଗୁଛି ସେଇଟାକୁ ତୁମେ ଫଲୋ କରିପାରିବ। ସୋ ନେକ୍ସଟ ଆମେ ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ନେକ୍ସଟ ଆମେ ଦେଖିବା ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା, ଯୋଗ କେମିତି କରିବା। ସେ ଗୋଟେ ଦେଇଛି 2 x square minus 3 plus 5 x ଗୋଟିଏ ପଦ, ଆଉ ଗୋଟିଏ ପଦ ଦେଇଛି 6 minus 2 x minus x square ଦେଇଛି ଗୋଟିଏ ପଦ, ଆଉ ଗୋଟିଏ ପଦ ଦେଇଛି କ'ଣ ଦେଇଛି? ଆଉ ଗୋଟିଏ ପଦ 5 x plus 3 x square minus 4। 2 x square minus 3 plus 5 x minus 6 minus 2 x minus x square, ଆଉ ଗୋଟିଏ ପଦ ଦେଇଛି 5 x plus 3 x square minus 4। ତେଣୁକରି ଏଗୁଡ଼ିକ ସବୁ ଆମେ ଯୋଗ କରିବା। ଫାଷ୍ଟ କ'ଣ କରିବା? ଆମେ ସଦୃଶ ମାନେ ଅଧକ୍ରମ ବା ଉର୍ଦ୍ଧ୍ୱକ୍ରମରେ ସଜେଇଦେବା ସବୁଗୁଡ଼ିକ ଘାତ ଅନୁସାରେ। 2 x square plus 5 x minus 3, ଏଇଠିର ଘାତ 2 ଅଛି, ତାପରେ 1 ଘାତ ବାଲା, ତାପରେ 0 ଘାତ ବାଲାକୁ ସଜେଇଦେବା। ତାପରେ ସେହିପରି ବି ଏଟାକୁ ମଧ୍ୟ ମାଇନସ୍ ଏକ୍ସ ସ୍କୋୟାର, କାରଣ ମାଇନସ୍ ଅଛି, ତେଣୁକରି ମାଇନସ୍ ଆଗରେ ରହିବ। ତାପରେ ମାଇନସ୍ 2x plus 6, ସବୁଗୁଡ଼ିକ ଅଧକ୍ରମରେ ସଜେଇଦେବା। ସେହିପରି 3x square plus 5x minus 4। Next ଆମେ ଦେଖିବା କ'ଣ? ତାପରେ ସଦୃଶ ପଦ ଗୁଡ଼ିକ ଏକାଠି କରିବା। ସଦୃଶ ପଦକୁ ଏକାଠି କରିବା। ଏଗୁଡ଼ିକ ସବୁ ସଦୃଶ ପଦ, ତେଣୁକରି ଏପରି ମୁଁ ଅଣ୍ଡରଲାଇନ୍ କରୁଛି ଯେ ତୁମେ ବୁଝିପାରିବ। ତେଣୁକରି 2x square minus x square, ଓ ସରି, ଆହୁରି ଗୋଟେ ପଦ ଅଛି, 2x square minus x square, ଆଉ କେତେ ଅଛି? ପ୍ଲସ୍ 3x square. ଏପରି ଯେତିକି ପଦ ଦେଇଥିବ, ସେତେ ଗୁଡ଼ିକ ସଦୃଶ ପଦ ଗୁଡ଼ିକ ଏକାଠି କରିବା। ତାପରେ ଦେଖିବା plus 5x, plus 5x, ତାପରେ ଏଠି ଅଛି ମାଇନସ୍ 2x, ତାପରେ ଏଠି ଅଛି ପ୍ଲସ୍ 5x। ତାପରେ ଦେଖିବା minus 3 plus 6 minus 4। Next ଆମେ ବଣ୍ଟନ ନିୟମ ପ୍ରୟୋଗ କରିବା। କମନ୍ ସବୁଥିରେ ଅଛି x square, x square common ନେଇଯିବା। କେତେ ରହିବ? 2 ମାଇନସ୍ 1 ପ୍ଲସ୍ 3। ଏଠି 2 ରହିବ, ଏଠି ମାଇନସ୍ 1 ରହିବ, ଏଠି ରହିବ 3। ସେହିପରି ଏଠି କ'ଣ ରହିବ? ଏକ୍ସ କମନ୍ ନେଇଯିବା, 5 ମାଇନସ୍ 2 ପ୍ଲସ୍ 3 ପ୍ଲସ୍ ରହିବ। ଏଇଟା କେତେ ହେଇଯିବ? 4 3 7, ମାଇନସ୍ 7 ପ୍ଲସ୍ 6 ହେଇଯିବ ମାଇନସ୍ 1। ତାପରେ ଦେଖିବା 3 2 5, 5 ମାଇନସ୍ 1 4 ହେଇଯିବ, 4 ଏକ୍ସ ସ୍କୋୟାର ପ୍ଲସ୍ 5 3 8, 8 2 ଗଲେ 6, 6, ସରି, ଦେଖିବା ଏଠି କ'ଣ ଅଛି। ଏଠି ଆମର 5x ଆସିଲା, ଏ 5x, 2x, 5x। ତେଣୁକରି ଏଠୁ କମନ୍ ନେଇଗଲେ ଆମେ ଏକ୍ସ। ଏଠି ଆଉ ରହିଲା 5, ଏଠି ରହିଲା 2, ଏଠି ରହିଲା 5, 5 ରହିଲା। ମୁଁ ସରି, 3 ଲେଖିଦେଇଥିଲି ଭୁଲରେ, ଏଠି ରହିଲା 5। ତେଣୁକରି କ'ଣ କରିବା? 5 ପ୍ଲସ୍ 5। ତେଣୁ ଏଇଠି ଥିଲା କ'ଣ? 5x ଥିଲା, ଏଠୁ ଆମେ କମନ୍ ଆଣିଲେ ଭାରି ଏକ୍ସ, ଆଉ ରହିଲା 5। ମୁଁ ଏଇଟା ଭୁଲରେ 3 ଲେଖିଦେଇଥିଲି। ତେଣୁକରି ଦେଖିବା 5, 5 5 10, ମାଇନସ୍ 2 ହେବ କେତେ? 8x ହେଇଯିବ। ଏଇଟା ହେଇଯିବ 8x। ତେଣୁକରି 8x plus 8x plus minus 1 ଯେ ମାଇନସ୍ 1, ଏଇଟା ହେଇଯିବ ମାଇନସ୍ 1। ତେଣୁକରି ଏଇଟା ତାର ଆନ୍ସର୍ ହେବ 4x square plus 8x minus 1, 4x square plus 8x minus 1। ଠିକ୍ ଅଛି। ଏହିପରି ଧାଡ଼ିରେ ଆକୁ ମଧ୍ୟ ତୁମେ ଧାଡ଼ି ପ୍ରଣାଳୀରେ କରିପାରିବ। ଧାଡ଼ି, ଏଇଟା ହେଉଛି ଧାଡ଼ି ପ୍ରଣାଳୀ, ଧାଡ଼ି। ତାପରେ ସ୍ତମ୍ଭ ପ୍ରଣାଳୀରେ କେମିତି କରିବା ଆମେ ଦେଖିବା। ସ୍ତମ୍ଭ ପ୍ରଣାଳୀରେ କ'ଣ ଲେଖିବା? ସଦୃଶ ପଦ ଗୁଡ଼ିକ ଏକାଠି କରି ଲେଖିବା। କ'ଣ ଲେଖିବା? ଫାର୍ଷ୍ଟ ପଦରେ ଅଛି ଏଇଟା, ଯେତେବେଳେ ଆମେ ଲେଖିଥିଲେ, ଏଇଟା କ'ଣ ଅଛି ପଦ ଗୁଡ଼ିକ? 2x square, 2x square plus 5x minus 3 first ପଦ। ସେକେଣ୍ଡ ପଦ କ'ଣ? Minus x square 2x plus 6। ସେପରି ଥାର୍ଡ଼ ପଦ କ'ଣ ଅଛି? 3x square plus 3x square, 3x square plus 2 plus 5x plus 4। ତେଣୁକରି ଆକୁ ଏଠି ଯୋଗ କରିବା, ଦେଖିବା କ'ଣ ହେଉଛି। ଏଠି କ'ଣ ଅଛି? ଏକ୍ସ ସ୍କୋୟାର ଏଠି କମନ୍ ଆସିବ ବଣ୍ଟନ ନିୟମ ଅନୁସାରେ। ଏକ୍ସ କ'ଣ ଅଛି? 2 ମାଇନସ୍ 1 ପ୍ଲସ୍ 3। ସେପରି ପ୍ଲସ୍, ସେପରି ଏକ୍ସ କମନ୍ ଆଣିବା, କ'ଣ ରହିବ? Plus 5 minus 2 plus 5। ତାପରେ ଏଠି କରିବ 6 4 10, ଦେଖ ଏକାଠି କରିଦେବା, ମାଇନସ୍ 3 ପ୍ଲସ୍ 6 ପ୍ଲସ୍ 4। ଦେଖିବା କ'ଣ? 2 3 5, 5ରୁ 1 ଗଲେ 4 ଏକ୍ସ ସ୍କୋୟାର। ସେପରି 5 5 10 ମାଇନସ୍ 2 ଗଲେ 8x। 6 4 10, 10ରୁ 3 ଗଲେ, ସରି, ଏଠି କ'ଣ ଭୁଲ କଲେ ଆମେ? ଏଠି 7 4 9, 3 4 6। ଓ, ଏଠି ମାଇନସ୍ ଅଛି, ମାଇନସ୍ 4। ଏଟା ଆମେ ପ୍ଲସ୍ 4 ନେଇଯାଇଛୁ, ତେଣୁକରି ଏଇଟା ମାଇନସ୍ 4। ଆମର କୋଶ୍ଚିନ୍ରେ ଯେଉଁଟା ଦେଇଛି ଏଇଟା ମାଇନସ୍ 4। ତେଣୁକରି ମାଇନସ୍ 3 ମାଇନସ୍ 4 ହେଇଯିବ minus 7, minus 7 plus 6 minus 1। ତେଣୁକରି ଏଇଟା ସମାନ, ଏଇ ଦୁଇଟା ଜାଗାରେ ଆନ୍ସର୍ ବାହାରିବ। ଯେଉଁ ପ୍ରଣାଳୀରେ ମଧ୍ୟ କଲେ ସେଗୁଡ଼ିକ ଠିକ୍ସେ ବାହାରିବ। ତୁମେ ଦୁଇଟା ଯାକ ପ୍ରଣାଳୀ ଦେଖିଦେବ। ଆଉ ଗୋଟିଏ ନେକ୍ସଟ ଦେଖିଦେବା ଆମେ ଆଉ ଗୋଟେ ଏକ୍ଜାମ୍ପଲ୍, ତାପରେ ଆମେ ଅନୁଶୀଳନୀକୁ ଯାଇକି କରିବା। ସୋ ନେକ୍ସଟ ଦେଖିବା କ'ଣ? 3x cube minus 4x plus 7 ଗୋଟେ ଦେଇଛି, ଆଉ ଗୋଟେ ଦେଇଛି 4 minus 3x square Plus 8 x plus 4 x cube। ଆଉ ଗୋଟିଏ ଦେଇଛି 7 x cube minus 2 x square plus 9। ଠିକ୍ ଅଛି, ଏଇ ଭାବରେ ଆମର ଦେଇଛି। ତାପରେ ଆମେ ଦେଖିବା କ'ଣ, ଏଗୁଡ଼ିକ ଲେଖିବା ଆମେ କ'ଣ। ଫାଷ୍ଟ ଅଧକ୍ରମ ବା ଉର୍ଦ୍ଧ୍ୱକ୍ରମରେ ସଜେଇବା। ପୁରା ଫୁଲ୍ ପ୍ରୋସେସ୍ରେ ତୁମେ କରିବ। 3 x cube minus 4 x plus 7, ଏଠି ସେମିତି ଅଛି ଏଠି। ସେପରି ଏଟାକୁ ଅଧକ୍ରମରେ ସଜେଇବା। 4 ଏକ୍ସ କ୍ୟୁବ୍, ତୃତୀୟ ଘାତ ଆଗକୁ ଆସିବ, ତାପରେ ଦ୍ୱିତୀୟ ଘାତ 3 ଏକ୍ସ ସ୍କୋୟାର, ତାପରେ ଆସିବ ୱାନ୍ ଘାତ 8 ଏକ୍ସ, ତାପରେ ଆସିବ 4। 4 x cube minus 3 x plus 8 x plus 4। ତାପରେ ନେକ୍ସଟ ଆମେ ଦେଖିବା କ'ଣ, 7 ଏକ୍ସ କ୍ୟୁବ୍, ଏଇଟା ସେହିପରି ଆକାରରେ ଅଛି ମଧ୍ୟ, 2 x square plus 9। ସଦୃଶ ପଦ ଗୁଡ଼ିକ ଏକାଠି ଲେଖିବା। 4 ଏକ୍ସ, 8 ଏକ୍ସ, ଏଠି ନାହିଁ ନା, ସେଇ ପଦ ନଥିଲେ ବି କିଛି ନାହିଁ ଅବଶ୍ୟ। ତେଣୁକରି 7 4 9, ଆଉ ଗୋଟିଏ ଆସୁଛି 3 ଏକ୍ସ ସ୍କୋୟାର। ତେଣୁକରି ଏଗୁଡ଼ିକ ଆସେ 3 ଏକ୍ସ କ୍ୟୁବ୍, କ୍ୟୁବ୍ ବାଲା ପଦ କେଉଁଠି ଅଛି? 4 x cube, 4 x cube। ଏଠି କ୍ୟୁବ୍ ବାଲା ପଦ ଯେଉଁଟା ଅଛି ସେଇଟା ନେଇଯିବା। ତେଣୁ ଏଠି ତାପରେ ଏକ୍ସ ସ୍କୋୟାର ପଦ, x cube, x to the power cube ବାଲା ଆସିଲା। ତାପରେ x to the power square ପଦ ଗୁଡ଼ିକ ଲେଖିବା। ମାଇନସ୍ 3 ଏକ୍ସ ସ୍କୋୟାର, ଏଠି ଅଛି ମାଇନସ୍ 2 ଏକ୍ସ ସ୍କୋୟାର। ତାପରେ ଲେଖିବା କ'ଣ, ଏକ୍ସ ବାଲା ପଦ ଲେଖିବା, ପାୱାର ୱାନ୍ ଥିବା ବାଲା, ମାଇନସ୍ 4 ଏକ୍ସ। ସେପରି ଏଠି 8 ଏକ୍ସ, ଏଠି ଅଛି, ଏଠି କିଛି ନାହିଁ। ତେଣୁକରି ତାପରେ କନଷ୍ଟାଣ୍ଟ ଗୁଡ଼ିକ 7 ପ୍ଲସ୍ 4 ପ୍ଲସ୍ 9। ତାପରେ ଆମେ ଦେଖିବା କ'ଣ, ଏଠିରୁ ବଣ୍ଟନ ନିୟମ ପ୍ରୟୋଗ କରି ଏକ୍ସ କ୍ୟୁବ୍ କମନ୍ ଆଣିବା। ତେଣୁକରି ରହିବ 3, ରହିବ 4 ପ୍ଲସ୍ 7 ରହିବ। ଏଗୁଡ଼ିକ ତୁମେ ପୂର୍ବରୁ କହିଛି କେମିତି ହେବ। Minus 3 minus 2 x square common ଆଣିଲେ, ଏଠି ସେହିପରି କ'ଣ ଏକ୍ସ କମନ୍ ଆଣିଲେ ମାଇନସ୍ 4 ପ୍ଲସ୍ 8। ସେହିପରି ଏଇଟା କ'ଣ ହେବ? 7 4 11, 11 9 20, 20। ତେଣୁକରି ଏଇଟା ହେଇଯିବ। ତାପରେ ଏଠି କ'ଣ? 7 4 11, 12 3 14, 14 ଏକ୍ସ କ୍ୟୁବ୍ ମାଇନସ୍ ଏଠି ରହିବ କେତେ? Minus 5, minus 5 x square, minus 3 minus 2 ହେବ minus 5, minus 5 plus ଯେ ହେଇଯିବ minus 5, minus 5 x square। ସେପରି ଏଠି ରହିବ କ'ଣ? Plus 4 minus 4 plus 8 ହେଇଯିବ ପ୍ଲସ୍ 4 ଏକ୍ସ ପ୍ଲସ୍ 20। ତେଣୁକରି ଏଇଟା ତାର ଆନ୍ସର୍ ବାହାରିବ। ତାକୁ ସ୍ତମ୍ଭ ପ୍ରଣାଳୀରେ କରିବା। ଏଇଟା ଧାଡ଼ି, ସ୍ତମ୍ଭରେ ଦେଖିବା। ସ୍ତମ୍ଭ ପ୍ରଣାଳୀରେ କ'ଣ ଅଛି ଦେଖିବା। ଏଇଟା 3 ଏକ୍ସ କ୍ୟୁବ୍ ମାଇନସ୍, ଏଠି 3 ଏକ୍ସ କ୍ୟୁବ୍, ତିନି ତୃତୀୟ ଘାତ ଆସିଲା। ତାପରେ ଦ୍ୱିତୀୟ ଘାତ ଆର କିଛି ନାହିଁ ନା, କିଛି ନାହିଁ ନା। ଯଦି ଆମେ କ'ଣ ଲେଖିପାରିବା ତାକୁ? ଜିରୋ। ଜିରୋ ଯେକୌଣସି ସଂଖ୍ୟା ଗୁଣିଲେ ଜିରୋ ହେଇଯିବ। ତେଣୁକରି ଏକ୍ସ ସ୍କୋୟାର କରିବା। ଏଇଟା ୟାର ଭ୍ୟାଲୁ ହେଇଯିବ ଜିରୋ ସହିତ ଯେକୌଣସି ସଂଖ୍ୟା ଗୁଣିଲେ ଜିରୋ ହେଇଯିବ। ତେଣୁକରି ଏଇ ଆକାରରେ ଲେଖିବା, ଛାଡ଼ି ଦେଲେ ସେମିତି ହେବ, କିଛି ଯଦି ଆମେ ନ ଲେଖିବା ବି ଚଳିବ। ତେଣୁକରି ମୁଁ ଏଇଟା ଲେଖିଦେଉଛି 4 ଏକ୍ସ, ତାପରେ ଅଛି 4 ଏକ୍ସ ପ୍ଲସ୍ 7। ଏଇଟା ଗୋଟିଏ ଫାର୍ଷ୍ଟ ପଦ। ତାପରେ କ'ଣ ଅଛି? ଦ୍ୱିତୀୟ ପଦ। ଦ୍ୱିତୀୟ ପଦ କ'ଣ ଥିଲା? ତୃତୀୟ ଘାତକୁ ଆଗ ଲେଖିବା, ତୃତୀୟ ଘାତକୁ ତୃତୀୟ ଘାତ ତଳେ ଲେଖିବା। ଏଇଟା ସେକେଣ୍ଡ ପଦ ଦେଇଥିଲା, ତୃତୀୟ ଘାତକୁ ତୃତୀୟ ଘାତ ତଳେ ଲେଖିବା, 4 x cube, 4 x cube। ତାପରେ ଦ୍ୱିତୀୟ ଘାତକୁ ଦ୍ୱିତୀୟ ଘାତ ତଳେ, 3 ଏକ୍ସ ସ୍କୋୟାର। ତାପରେ ଫାର୍ଷ୍ଟ ଘାତ ମାନେ ଗୋଟିଏ ଘାତ ଥିବା 8 ଏକ୍ସ, ତାପରେ ପ୍ଲସ୍ 4। ସେପରି ସେକେଣ୍ଡରେ କ'ଣ ଅଛି? 7 x cube minus 2 x square। ଏଇଟାରେ ମଧ୍ୟ ଏକ୍ସ ବାଲା ପଦ କିଛି ନାହିଁ, ତେଣୁକରି ଏଠି ଲେଖିପାରିବା ଆମେ 0 ଏକ୍ସ ପ୍ଲସ୍ 9। ଏ ଆକାରରେ ଲେଖିଲେ ଚଳିବ, ଏଇ ଦୁଇଟା ମଧ୍ୟ ନ ଲେଖିଲେ ଚଳିବ, ଯେଉଁଗୁଡ଼ାକ ନାହିଁ। ଆମେ ଏଟାକୁ ଆମେ ଅଛି ତା ମାଇନସ୍ କଲେ ଏଇଟା କଲେ, ତେଣୁକରି ଠିକ୍ ଅଛି। ଏଗୁଡ଼ାକ ପ୍ଲସ୍ କିମ୍ବା ମାଇନସ୍ ଯାହା ଦେଲେ ବି କିଛି ଫରକ ପଡ଼ିବ ନାହିଁ। କିନ୍ତୁ କ'ଣ ଏଗୁଡ଼ିକ ପ୍ଲସ୍ ଥିଲେ ବା ମାଇନସ୍ ଥିଲେ ସେମିତି କିଛି ଫରକ ପଡ଼ିବ ନାହିଁ, କାରଣ ଏଇଟିର ଭ୍ୟାଲୁଟା ଜିରୋ ହେଇଯିବ। ଜିରୋ ମିଶେଇଲେ ଯାହା ହେବ, ଜିରୋ ଫେଡ଼ିଲେ ମଧ୍ୟ ସେୟା ହେବ। ତେଣୁକରି ଏଗୁଡ଼ାକ ଉପରେ ସେତେ ଡିପେଣ୍ଡ କରେ ନାହିଁ। ଏଗୁଡ଼ିକ ତୁମେ ଛାଡ଼ିଦେବାଟା ହିଁ ଭଲ, ବା ଏମିତି ଜିରୋ ଆକାରରେ ସେଇଟିର ପାୱାରକୁ ସେଇଟିର ଯାହା ଚଳ ରାଶିର ଘାତ ଥିବ, ଚଳ ରାଶି ସହିତ ଘାତ ସେଇଟାକୁ ଆଡ଼୍ କରିଦେବ। ତାପରେ ନେକ୍ସଟ ଦେଖିବା ଆମେ କ'ଣ ଅଛି। ଏକ୍ସ କ୍ୟୁବ୍ କମନ୍ ଆଣିବା। ଏକ୍ସ କ୍ୟୁବ୍ କମନ୍ ଆଣିଲେ କ'ଣ ରହିବ? 4 3 7, 3 4 7, 3 ପ୍ଲସ୍ 4 ପ୍ଲସ୍ 7। ସେହିପରି ଏଠି କ'ଣ ଏକ୍ସ ସ୍କୋୟାର କମନ୍ ଆଣିବା। ଏକ୍ସ ସ୍କୋୟାର କମନ୍, ଜିରୋ ଫାଷ୍ଟ ଅଛି ଜିରୋ, ତାପରେ 3 -3 ଅଛି, -3, -2। ତାପରେ କ'ଣ ଅଛି? ଏକ୍ସ କମନ୍ ଆଣିବା। ଏକ୍ସ କମନ୍ ଆଣିଲେ ଆଉ କ'ଣ ରହିବ? -4, -8, 0। -4, -4, ଏଇଟା ହେଉଛି କ'ଣ? +8। ଏଇଟା ଆମର 8x ଅଛି, +8x। ତେଣୁକରି ଏଇଟା +8x। ଏଇଟା ଭୁଲ ମାଇନସ୍ ନେଇଯାଇଥିଲି। ତାପରେ ଏଇଟା କ'ଣ ଅଛି? ଏଇଟା ଠିକ୍। ହଁ, ତାପରେ ଠିକ୍ ଅଛି ସବୁ। ତାପରେ ଦେଖିବା କ'ଣ? ତାପରେ କନଷ୍ଟାଣ୍ଟ ଗୁଡ଼ିକ 7 4 11, 9 କେତେ ହେଇଯିବ? 11 9 20 ହେଇଯିବ। ଏଇଟା ଡାଇରେକ୍ଟ ଆମେ ଏଠି ଲେଖିଦେବା। 7 4 11, 12 13 14, 14 ଏକ୍ସ କ୍ୟୁବ୍ ପ୍ଲସ୍ ସେଇପରି ମାଇନସ୍, ଏଇଟା ହେବ ମାଇନସ୍ ହେଇଯିବ, -3 -2 ହେଇଯିବ -5, -5 x square। ତାପରେ ସେଇପରି ଏଇଟା ହେଇଯିବ, ଏଠି କ'ଣ ଠିକ୍ ଅଛି, ପ୍ଲସ୍ 8 ଏକ୍ସ। ତେଣୁକରି ଏଇଟା +8x, କାରଣ ଆମେ ଏଇଠୁ କମନ୍ ନେଲେ ଯେଉଁ -4 + 8, -4 + 8 0। ତେଣୁକରି ଏଇଟା ହେଇଯିବ ଆମର 8 4, ହଁ, -4 + 8 ହେଇଯିବ +4, 4x + 20। ତେଣୁକରି ଏଇଟା ମଧ୍ୟ ଏଠି ବାହାରିବ। ତେଣୁକରି ଏ ଦୁଇଟା ଯାକ ପ୍ରୋସେସ୍ରେ ତୁମକୁ ଯେଉଁଟା ଭଲ ଲାଗୁଛି, ସେଇ ପ୍ରୋସେସ୍କୁ ତୁମେ ଆପ୍ଲାଏ କରିକି ବାହାର କରିପାରିବ। ଏଠି ଆମର ସବୁଗୁଡ଼ିକ କନସେପ୍ଟ ସରିଗଲା ପଲିନୋମିଆଲର। ପଲିନୋମିଆଲ ବା ଆମର କ'ଣ ଥିଲା, ବିଜଗାଣିତିକ ପରିପ୍ରକାଶ ଓ ଅଭେଦର, ଏଠିର ସବୁଗୁଡ଼ିକ କନସେପ୍ଟ ସରିଗଲା। ନେକ୍ସଟ ଆମେ କ୍ୱେଶ୍ଚିନ୍ ଆନ୍ସର୍ କରିବା।